ମୟୂରଭଞ୍ଜ ବାବନଘାଟୀ ଉପଖଣ୍ଡ ରାଇରଙ୍ଗପୁରରେ ପୌର ନିର୍ବାଚନ ପାଇଁ ଶାନ୍ତି କମିଟି ବୈଠକ। ଆଗାମୀ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ସମାଜସେବୀ ଶ୍ରୀ ଅନୁରାଗ ଗୁପ୍ତାଙ୍କ ତତ୍ତ୍ୱାବଧାନରେ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ମନୋଜ ଦାସ, ସୌରଭ ପଟ୍ଟନାୟକ, ସ୍ୱରୂପ ବେହେରା, କଟିଗିରି, ରାମସ୍ୱରୂପ ଶର୍ମା, ପରମେଶ୍ୱର ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଏହି ଶାନ୍ତି କମିଟିରେ ଶ୍ରୀ ମନୋଜ ଦାସ ମୁଖ୍ୟ ବକ୍ତା ହୋଇ କିପରି ଶାନ୍ତି ଶୃଙ୍ଖଳାରେ ପୌର ନିର୍ବାଚନ ହେବ ସେ ବିଷୟରେ ସର୍ବଦଳୀୟଙ୍କୁ ବୁଝାଇ କହିଥିଲେ କି ଯେପରି କୌଣସି ୱାର୍ଡରେ ହିଂସାତ୍ମକ ଓ ପ୍ରତିକାର ଘଟଣା ନ ଘଟାଇ ସୁରୁଖୁରୁରେ ପୌର ନିର୍ବାଚନ ପ୍ରଚାର ଏବଂ ଶେଷ ହେବ ବୋଲି ତାଙ୍କ ବକ୍ତବ୍ୟରେ କହି ସଭା ସମାପ୍ତ କରିଥିଲେ।
ଆଗାମୀ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ରାଇରଙ୍ଗପୁରର ଯୁବ ସମାଜସେବୀ ଅନୁରାଗ ଗୁପ୍ତାଙ୍କ ଏ ଯେଉଁ ଚିନ୍ତାଧାରା ଆଜି ତାଙ୍କର ଥିଲା ଆଉ ତାର ପରିକଳ୍ପନା ଥିଲା, ଆଉ ତାର ଫଳସ୍ୱରୂପ ଆଜି ଏଠି ଯେଉଁ ବୈଠକ ଆହୁତ କରାଯାଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଗାମୀ ପୌର ନିର୍ବାଚନକୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ଆମେ ଅନୁଷ୍ଠିତ କରାଇବା। ଜଣେ ସଚେତନ ନାଗରିକ ହିସାବରେ ଆମର ସମସ୍ତଙ୍କର ଏହା କର୍ତ୍ତବ୍ୟ ରହିଛି। ଗୋଟେ ଭାଇଚାରା ରାଇରଙ୍ଗପୁର ଭଳିଆ ଛୋଟିଆ ସହରରେ ବଜାଇ ରହୁ, ନିର୍ବାଚନ ତା ସେଇ ଭାଇଚାରାକୁ ନଷ୍ଟ କରିବାରେ ବାଧକ ନ ହେଉ। ସମସ୍ତେ ଯେମିତି ନିର୍ଦ୍ଦିଷ୍ଟ ସୀମା ଭିତରେ ରହି ନିର୍ବାଚନ ପ୍ରଚାର କରନ୍ତୁ। ସମସ୍ତଙ୍କର ଅଧିକାର ଅଛି, ସବୁ ୱାର୍ଡ଼କୁ ସମସ୍ତେ ଯାଇପାରିବେ, ସେମିତି ପ୍ରତିବନ୍ଧକ ନ ହେଉ। ମୋ ୱାର୍ଡ଼କୁ ସିଏ ଆସିବନି, ସିଏ ୱାର୍ଡ଼କୁ ସିଏ ଯିବନି, ଏ ମନୋଭାବଠୁ ସମସ୍ତେ ଦୂରରେ ରୁହନ୍ତୁ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତଙ୍କର ସମାନ ଅଧିକାର ଅଛି। ତେଣୁକରି ନିର୍ବାଚନରେ ଆମର ବ୍ୟକ୍ତିଗତ ସମ୍ପର୍କ ଯେମିତି ନଷ୍ଟ ନ ହେଉ, ସେଥିପାଇଁ ଆମେ କିଭଳି ଯତ୍ନବାନ ହୋଇପାରିବା, କିଭଳି ସତର୍କତା ଅବଲମ୍ବନ କରିବା, ଏ ଦିଗରେ ସଚେତନତା ସୃଷ୍ଟି କରାଇବା ପାଇଁ ଏ ବୈଠକଟି ଆଜି ଆହୁତ କରାଯାଇଥିଲା।
ମୟୂରଭଞ୍ଜରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।